କଣ୍ଟାବାଞ୍ଜି ଡାକ୍ତରଖାନାର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଓଡ଼ିଆ ଜନତା କଂଗ୍ରେସ ପକ୍ଷରୁ ହୋଇଥିବା ଆମରଣ ଅନଶନ ପ୍ରତ୍ୟାହୃତ ହୋଇଛି। ଗତକାଲିଠାରୁ ଦଳର କର୍ମକର୍ତ୍ତାମାନେ ଡାକ୍ତରଖାନା ସମ୍ମୁଖରେ ଅନଶନରେ ବସି ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର ସ୍ଥାୟୀ ସମାଧାନ ଦାବି କରୁଥିଲେ। ଆନ୍ଦୋଳନକୁ ଗୁରୁତ୍ୱର ସହ ନେଇ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଆଲୋଚନା ପରେ ଆନ୍ଦୋଳନକାରୀଙ୍କ ଉଠାଇଥିବା ବିଭିନ୍ନ ଦାବି ପର୍ଯ୍ୟାୟକ୍ରମେ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପାଟଣାଗଡ଼ରୁ ପାଟନା।
ଇ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଯେନ୍ ବସିଥିଲେ ଏବେ, ସେଟା ସେମାନେ ଯେନ୍ ଦାବିପତ୍ର ଦେଇଥିଲେ, ସେଥିରେ ଯେନ୍ ପଏଣ୍ଟ ଗୁଡ଼ାକ ଥିଲା ଦେଖିଲି। ଆଉ ସେଥିରୁ କେତେ ଗୁଡ଼ିଏ ପଏଣ୍ଟ ଆମର ଅଲରେଡ଼ି ସମାଧାନ ହେଇସାରିଛି, ଆଉ କେତେ ଗୁଡ଼ିଏ ପଏଣ୍ଟ ଗଭର୍ଣ୍ଣମେଣ୍ଟର ଲେଭେଲରେ ଅଛି। ଯଦି SDHର ଯେନ୍ ଡିମାଣ୍ଡ କରୁଛନ୍, ଆମେ ସେଟା ଗଭର୍ଣ୍ଣମେଣ୍ଟକୁ ଲେଖିକରି ଦେଇ ସାରିଲୁଣି। ଆଉ ତାପରେ ଆଉ ଗୋଟେ ଜିନିଷ ଯେନ୍ କହୁଛନ୍ ଯେ 24 ଆୱାର୍ସ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କଥା, ସେଟା ଆମର ଆଉଟଡୋର୍ ଟାଇମ୍ରେ ସିନା ନିରାମୟଟା ଖୋଲା ହେବ, ବାକି ଟାଇମ୍ରେ ତ ନିରାମୟ ଖୋଲା ହେଇ ନାଇପାରେ। ଆମେ ଏମର୍ଜେନ୍ସି ହିସାବରେ ମେଡ଼ିସିନ ସେଟା ଦେବାର ବ୍ୟବସ୍ଥା କରିବୁ। ମାନେ ଆନ୍ଦୋଳନ ପ୍ରତ୍ୟାହାର କରିଦେବାର କଥା, କାହିଁକି ଯେତିକିଟା ତାଙ୍କର ଡିମାଣ୍ଡ ଥିଲା ପ୍ରାୟ ସବୁ ଗୁଡ଼ାକ ଜେନୁଇନ୍ ଡିମାଣ୍ଡ ଗୁଡ଼ାକ, ଆଉ ସେଟା ଗୁଡ଼ାକ ଆମେ ବି ଦେଖିଛୁ ଆସିକିରି ମଝିରେ ଯେ ସେଗୁଡ଼ାକ ସବୁ ଆମର ହେଇଗଲାଣି।